ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ଗୁରୁବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା, କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1। ଗତକାଲି ରାଜ୍ୟରେ 208 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଆଉ 180 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି 180 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 0ରୁ 18 ବର୍ଷର 31 ଜଣ ପିଲା ଥିବାବେଳେ କ୍ୱାରେଣ୍ଟାଇନ୍ରୁ 106 ଜଣ ଏବଂ ସ୍ଥାନୀୟ ସଂକ୍ରମିତ 74 ଜଣ ଅଛନ୍ତି। ଏବେ ଦେଖିବା ଖବର ନମ୍ବର 2। ଓଡ଼ିଶା ସରକାର ଏବଂ ଫିକି ସହଯୋଗରେ ଆଜି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ବେଙ୍ଗାଲୁରୁରେ ଆୟୋଜିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ବଡ଼ ପ୍ରତିନିଧି ଦଳ ବାଙ୍ଗାଲୋର ଗସ୍ତ କରିଥିଲେ। ଏହି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିଥିଲେ। ଏହି ବୈଠକରେ 400 ନିବେଶକାରୀ ଯୋଗ ଦେଇଥିଲେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 3। ଆଜି ପ୍ରକାଶ ପାଇବ ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା ଫଳ। ଆଜି ଅପରାହ୍ନ 3ଟାରେ ପ୍ରକାଶ ପାଇବ ଫଳ। ଚଳିତ ଥର 1147 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ତେବେ ଆଜି ଅପରାହ୍ନେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ପିଲାମାନେ ୱେବସାଇଟ୍ରେ ନିଜର ପରୀକ୍ଷା ଫଳ ଜାଣିପାରିବେ। ଏବେ ଦେଖିବା ଖବର ନମ୍ବର 4। ଅକ୍ଟୋବର 1ରୁ 5 ଦିନ ପାଇଁ ଟ୍ରାଫିକ୍ କଟକଣା ଲାଗୁ। 2 ବର୍ଷ ପରେ ରାଜଧାନୀରେ ହେବ କଟକଣା ମୁକ୍ତ ଦୁର୍ଗାପୂଜା। ବେଶ୍ ଧୁମଧାମରେ 178ଟି ମଣ୍ଡପରେ ପୂଜା ପାଇବେ ଜଗତଜନନୀ। ପୂର୍ବ ଅପେକ୍ଷା ଏଥର ଭକ୍ତଙ୍କ ଭିଡ଼ ବଢ଼ିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ଅକ୍ଟୋବର 1 ତାରିଖ ଠାରୁ 5 ଦିନ ଟ୍ରାଫିକ୍ କଟକଣା ଲାଗୁ କରିଛି। ସହରର ପ୍ରମୁଖ ରାସ୍ତାରେ ଭାରୀଯାନ ପ୍ରବେଶର ରୋକ ଲଗାଯାଇଛି। 16 ନମ୍ବର ଜାତୀୟ ରାଜପଥର ସର୍ଭିସ ରୋଡରେ ମଧ୍ୟ ଭାରୀଯାନ ଗଡ଼ିବନି। ଏପରିକି ପୂଜା ପେଣ୍ଡାଲ ନିକଟବର୍ତ୍ତୀ ରାସ୍ତା ଓ ପ୍ରବେଶସ୍ଥଳୀରେ ବାଇକ୍ ମଧ୍ୟ ପଶିପାରିବନି। ଏବେ ଦେଖିବା ଖବର ନମ୍ବର 5। ପରଲୋକରେ ଜୟନ୍ତୀ ପଟ୍ଟନାୟକ। ବରିଷ୍ଠ କଂଗ୍ରେସ ନେତ୍ରୀ ତଥା ଓଡ଼ିଶାର ପ୍ରଥମ ମହିଳା ସାଂସଦ ଜୟନ୍ତୀ ପଟ୍ଟନାୟକ ଦେହାନ୍ତ ହୋଇଯାଇଛି। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଯୋଗୁଁ 90 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପତ୍ନୀ ଜୟନ୍ତୀ ପଟ୍ଟନାୟକ ଆଉ ଆମ ଗହଣରେ ନାହାନ୍ତି। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଯୋଗୁଁ ତାଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳେ ତାଙ୍କ ନିକଟରେ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ବୋହୂ ସସ୍ମିତା ପଟ୍ଟନାୟକ, ବଡ଼ ଝିଅ ସୁଦଶା ପଟ୍ଟନାୟକ, ଜ୍ୱାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ, ନାତୁଣୀ ତନୟା ପଟ୍ଟନାୟକ, ନାତୁଣୀ ଜ୍ୱାଇଁ ସତ୍ୟସ୍ମୃତି ମହାନ୍ତି, ନାତୁଣୀ ତମନ୍ନା ପଟ୍ଟନାୟକ ଓ ତନ୍ମୟୀ ପଟ୍ଟନାୟକ ଉପସ୍ଥିତ ଥିଲେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 6। ବନ୍ଦ ହୋଇଯିବ ଭୋଡାଫୋନ୍ ଆଇଡିଆ ନେଟୱାର୍କ। ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଭୋଡାଫୋନ୍ ଆଇଡିଆ। ନଭେମ୍ବରରୁ ହଠାତ୍ ବନ୍ଦ ହୋଇପାରେ ଭୋଡାଫୋନ୍ ଆଇଡିଆ ନେଟୱାର୍କ। ଯଦି ଏପରି ହୁଏ, ତେବେ ଭିଆଇର 25 କୋଟିରୁ ଅଧିକ ଗ୍ରାହକଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଭୋଡାଫୋନ୍ ଆଇଡିଆ ଉପରେ ଇଣ୍ଡସ୍ ଟାୱାର୍ସ ପ୍ରାୟ 7000 କୋଟି ଟଙ୍କାର ବକେୟା ରହିଛି। ଯଦି ଏହି ଟଙ୍କା ନ ଦେଇପାରେ, ତେବେ ଭୋଡାଫୋନ୍ ଆଇଡିଆ ନେଟୱାର୍କ ବନ୍ଦ କରିବ ବୋଲି ଇଣ୍ଡସ୍ ଟାୱାର ଚେତାବନୀ ଦେଇଛି। ଏବେ ଦେଖିବା ଖବର ନମ୍ବର 7। ଗର୍ଭପାତ କେବଳ ମହିଳାଙ୍କ ଅଧିକାର। ସୁପ୍ରିମକୋର୍ଟ ଦେଶର ସମସ୍ତ ମହିଳାଙ୍କୁ ଗର୍ଭପାତ ଅଧିକାର ପ୍ରଦାନ କରିଛନ୍ତି। ବିବାହିତ ଅବା ଅବିବାହିତ ମହିଳା ଗର୍ଭରେ 24 ସପ୍ତାହ ମଧ୍ୟରେ ଗର୍ଭପାତ କରିପାରିବେ। ଏହି ଐତିହାସିକ ରାୟ ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ମେଡିକାଲ ଟର୍ମିନେସନ ଅଫ୍ ଗର୍ଭଧାରଣ ଆଇନ ଅନୁଯାୟୀ ସମସ୍ତ ମହିଳାଙ୍କୁ ଆଇନ ଅନୁସାରେ ଗର୍ଭପାତ କରିବାର ଅଧିକାର ରହିଛି। ଏହି ଅଧିକାରରେ ମହିଳା ବିବାହିତ କି ଅବିବାହିତ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ସୁପ୍ରିମକୋର୍ଟ କହିଛନ୍ତି ଯେ ଜଣେ ମହିଳାଙ୍କୁ ଚାହୁଁନଥିବା ଗର୍ଭଧାରଣ ରୋକିବା ପାଇଁ ଏଭଳି କରାଯାଇପାରିବ। ଏବେ ଦେଖିବା ଖବର ନମ୍ବର 8। ବ୍ଲୁଟୁଥ୍ ଓ ଇଣ୍ଟରନେଟ୍ ସଂଯୋଗ ସହ ଆସୁଛି ଇଲେକ୍ଟ୍ରିକ୍ ସ୍କୁଟର। ବଜାରକୁ ଆସିଗଲା ଦୁଇ ଚକିଆ ଇଲେକ୍ଟ୍ରିକ୍ ସ୍କୁଟର। ଅଳ୍ପ ବଜେଟରେ ଲମ୍ବା ମାଇଲ୍ ଯିବା ଭଳି ଏହି ସ୍କୁଟରରେ ରହିଛି ଅନେକ ଫିଚର୍ସ। ସ୍କୁଟରର ନାମ ରହିଛି କାବେରୀ ମୋବିଲିଟି ଇଲେକ୍ଟ୍ରିକ୍ ସ୍କୁଟର 800, ଯାହାକି ଦେଉଛି ବହୁତ ସୁନ୍ଦର ଫିଚର୍ସ। ଯଦି ଆପଣ ସ୍କୁଟର କିଣିବାକୁ ଯୋଜନା କରୁଛନ୍ତି, ଜାଣି ନିଅନ୍ତୁ ଏହାର ଡିଟେଲ୍ ଫିଚର୍ସ। 250 ୱାଟ୍ BLDC motor ସଂଯୁକ୍ତ ରହିଛି। ଏହି ବ୍ୟାଟେରୀ ଉପରେ କମ୍ପାନୀ ଏକ ବର୍ଷର ୱାରେଣ୍ଟି ଦେଉଛି। ଏହି ବ୍ୟାଟେରୀ ଫୁଲ୍ ଚାର୍ଜ ପାଇଁ 4 ଘଣ୍ଟା ସମୟ ନେଇଥାଏ। ଗୋଟିଏ ଥର ଫୁଲ୍ ଚାର୍ଜ ହେଲେ 110 କିଲୋମିଟର ବାଟ ଯାଇପାରିବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 9। ଆଜି ବିଶ୍ୱ ହୃଦୟ ଦିବସ। ପ୍ରତିବର୍ଷ ସେପ୍ଟେମ୍ବର 29ରେ ପାଳିତ ହୁଏ। ହୃତ୍ପିଣ୍ଡ ଜନିତ ସମସ୍ୟା ନେଇ ସଚେତନ କରାଯାଏ। ତେବେ ବର୍ତ୍ତମାନ ସମୟରେ ବିଶ୍ୱରେ ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ପୂର୍ବରୁ ବୟସ୍କମାନଙ୍କୁ ହୃଦଘାତ ହେଉଥିଲା, ଏବେ ଅଳ୍ପ ବୟସର ହୃଦଘାତ ମୃତ୍ୟୁ ବଢ଼ିବାରେ ଲାଗିଛି। ଧୂମ୍ରପାନ, ମଧୁମେହ, ଉଚ୍ଚ ରକ୍ତଚାପ, ମୋଟାପଣ, ବାୟୁ ପ୍ରଦୂଷଣ ଆଦି ହୃଦଜନିତ ରୋଗର କାରଣ। ବ୍ୟାୟାମ ନ କରିବା କିମ୍ବା ସଠିକ୍ ସମୟରେ ଚିକିତ୍ସା ନ କଲେ ହୃଦଜନିତ ସମସ୍ୟା ଗୁରୁତର ହୋଇପଡ଼େ। ବୟସ କେବେ ବି ଦେଖେନି ହୃଦରୋଗ। ଖବର ନମ୍ବର 10। ବର୍ଷା ନେଇ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଗୁରୁବାରଠାରୁ ବର୍ଷା ଆରମ୍ଭ ହେବ। ଉପକୂଳ, ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାରେ ବର୍ଷା ହେବ। ସମ୍ଭାବ୍ୟ ଲଘୁଚାପ ଯୋଗୁଁ 1 ତାରିଖରୁ ବର୍ଷାର ପରିମାଣ ବଢ଼ିଯିବ। 3 ଯାଏଁ ବର୍ଷା ଜାରି ରହିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏଭଳି ପୂର୍ବାନୁମାନ ଦେଇଛି। ଗୁରୁବାର 14 ଜିଲ୍ଲାର କିଛି ସ୍ଥାନରେ ବର୍ଷା ସମ୍ଭାବନା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 30ରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଅଛି। ଖବର ନମ୍ବର 12। ଆଉ 2 ଦିନ ଭିତରେ ଆସିବ ପିଏମ୍ କିଷାନର ଦ୍ୱାଦଶ କିସ୍ତି। ଦେଶର କୃଷକଙ୍କ ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ପ୍ରୟାସକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଚାଷୀ। ପ୍ରାୟ 16,064 କୋଟି ଚାଷୀଙ୍କୁ ଏହାର ଲାଭ ମିଳିପାରିବ। 2021-22 ଆର୍ଥିକ ବର୍ଷରେ ମୋଟ 66,483 କୋଟି ଟଙ୍କା କୃଷକମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି। ପିଏମ୍ କିଷାନ ଯୋଜନାରେ କୃଷକମାନଙ୍କ ଆକାଉଣ୍ଟକୁ 11ଟି କିସ୍ତି ଆସିସାରିଥିବା ବେଳେ ଏବେ ଦ୍ୱାଦଶ କିସ୍ତି ପାଉଛନ୍ତି। ଏହି ଯୋଜନାରେ ବାର୍ଷିକ 6000 ଟଙ୍କା କୃଷକ ତିନୋଟି କିସ୍ତିରେ ଟଙ୍କା ପାଇଥାନ୍ତି। ସିଧା କୃଷକମାନଙ୍କ ଆକାଉଣ୍ଟକୁ ଏହି ଟଙ୍କା କେନ୍ଦ୍ର ସରକାରଙ୍କ ତରଫରୁ ଆସିଥାଏ। ଚଳିତ ମାସ ଶେଷ ଅର୍ଥାତ୍ 30 ସେପ୍ଟେମ୍ବର ସୁଦ୍ଧା ଏହି କିସ୍ତି କୃଷକମାନଙ୍କ ଆକାଉଣ୍ଟକୁ ଆସିଯିବ ବୋଲି ଅନୁମାନ କରାଯାଉଛି। ଏବେ ଦେଖିବା ଖବର ନମ୍ବର 13। ରାଜସ୍ଥାନ ପାଇବ ନୂଆ ମୁଖ୍ୟମନ୍ତ୍ରୀ। କଂଗ୍ରେସର ଅନ୍ୟତମ ଶୀର୍ଷ ନେତା ତଥା ମହାସଚିବ କେସି ଭେନୁଗୋପାଳ ଏହା କହିଛନ୍ତି। ଦିନେ ଦୁଇ ଦିନ ମଧ୍ୟରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବ। କୌଣସି ପ୍ରକାର ନାଟକକୁ ବରଦାସ୍ତ କରାଯିବନି ବୋଲି ସେ କହିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ପଦରୁ ଅଶୋକ ଗେହଲଟ ଇସ୍ତଫା ଦେବେ ବୋଲି ସୂଚନା ରହିଛି। ଅନ୍ୟପଟେ କିଛି ସମୟ ମଧ୍ୟରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଭେଟିବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ରାଜସ୍ଥାନ କଂଗ୍ରେସର ନେତୃତ୍ୱକୁ ନେଇ ସଙ୍କଟ ଦେଖାଦେବା ପରେ ପ୍ରଥମ ଥର ପାଇଁ ସୋନିଆଙ୍କୁ ଭେଟିବାକୁ ଯାଉଛନ୍ତି ଗେହଲଟ। ଏବେ ଦେଖିବା ଖବର ନମ୍ବର 14। ଭିଆଇର ଏହି ପ୍ଲାନ୍ରେ 3 ମାସ ପର୍ଯ୍ୟନ୍ତ ଓଟିଟି ପ୍ଲାଟଫର୍ମ ସହିତ ଉଠାନ୍ତୁ ଅନ୍ୟାନ୍ୟ ଫାଇଦା। ସିନେମା ସହିତ ଓଟିଟି କଣ୍ଟେଣ୍ଟ ଫଲୋଅର୍ସ ଏବେ ଖୁବ୍ ବଢ଼ିବାରେ ଲାଗିଛି। କିନ୍ତୁ ଏହିସବୁ କଣ୍ଟେଣ୍ଟରେ ଭିଉଅର୍ସଙ୍କୁ ଏନଗେଜ୍ କରାଇବା ପାଇଁ ପ୍ଲାଟଫର୍ମକୁ ଏକ ମେମ୍ବରସିପ୍ ଫିସ୍ ଦିଆଯାଏ। ଏହାର ଦାମ କମ୍ ଥିଲେ ମଧ୍ୟ କେତେକ ଏହି ସବସ୍କ୍ରିପସନକୁ ନେବା ପାଇଁ ଇଚ୍ଛା କରନ୍ତି ନାହିଁ, କାରଣ ଏହା ତାଙ୍କ ପାଇଁ ମହଙ୍ଗା ହୋଇଥାଏ। ଯଦି ଆପଣ ଓଟିଟି ସବସ୍କ୍ରିପସନକୁ ଏହି କାରଣରୁ ଫାଇଦା ଉଠାଇ ପାରୁନାହାନ୍ତି, ତାହେଲେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଏକ ବଢ଼ିଆ ପ୍ଲାନ୍, ଯେଉଁଥିରେ 151 ଟଙ୍କାରେ ହାଇ ସ୍ପିଡ୍ ଡାଟା ଓ ଅନେକ ବେନିଫିଟ୍ ସହିତ ଡିସ୍ନି ପ୍ଲସ୍ ହଟଷ୍ଟାର ସବସ୍କ୍ରିପସନ୍ ମଧ୍ୟ ଫ୍ରିରେ ପାଇପାରିବେ। ୟୁଜର୍ସଙ୍କୁ ଡିସ୍ନି ପ୍ଲସ୍ ହଟଷ୍ଟାରରେ ମାଗଣା ଓଟିଟି ସବସ୍କ୍ରିପସନ୍ ଓ ଅନ୍ୟ ବେନିଫିଟ୍ସକୁ ମାତ୍ର 151 ଟଙ୍କାରେ ଦେଉଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 15। ବିଦେଶ ପାଠପଢ଼ା ଏବେ ସହଜ। ଛାତ୍ରଛାତ୍ରୀଙ୍କୁ ମିଳୁଛି 1 କୋଟି ଟଙ୍କାର ସ୍କଲାରସିପ୍। ଆଜିର ସମୟରେ ବିଦେଶରେ ଶିକ୍ଷାଲାଭ କରିବା ଏକ ପ୍ରକାର ସ୍ୱପ୍ନ। ପୁଅ ଝିଅଙ୍କ ଭବିଷ୍ୟତ ପାଇଁ ଅନେକ ପିତାମାତା ବ୍ୟାଙ୍କରୁ ମୋଟା ଅଙ୍କର ଋଣ ମଧ୍ୟ ନେଇଥାନ୍ତି। ତେବେ ଏଥିପାଇଁ ଆଉ ବୋଧହୁଏ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆପଣ ଯଦି ବିଦେଶରେ ଶିକ୍ଷାଲାଭ କରିବାକୁ ଇଚ୍ଛୁକ, ତେବେ ଏଥିପାଇଁ ଆପଣ 1 କୋଟି ଟଙ୍କାର ସ୍କଲାରସିପ୍ ପାଇପାରିବେ। ଅଷ୍ଟ୍ରେଲିଆର କାନବେରା ୟୁନିଭର୍ସିଟି ପକ୍ଷରୁ ଆନ୍ତର୍ଜାତୀୟ ସ୍ତରର ଛାତ୍ରଛାତ୍ରୀଙ୍କ ପାଇଁ ଏହି ସୁଯୋଗ ଆଣିଦେଇଛି। ଏହି ସ୍କଲାରସିପ୍ର ନାମ ହେଉଛି Vice Chancellor's Social Champion Scholarship। ଭାରତୀୟ ବିଦ୍ୟାର୍ଥୀମାନେ ଏଥିପାଇଁ ଆବେଦନ କରିପାରିବେ। ଏହି ସ୍କଲାରସିପ୍ରେ ଆବେଦନ କରିବାର ଅନ୍ତିମ ତାରିଖ ହେଉଛି ଆସନ୍ତା ଅକ୍ଟୋବର ମାସ 9 ତାରିଖ। ୟୁନିଭର୍ସିଟି ପକ୍ଷରୁ ମୋଟ ତିନୋଟି ସ୍କଲାରସିପ୍ ପ୍ରଦାନ କରାଯାଉଛି। 2023 ଶିକ୍ଷାବର୍ଷରେ ଯେଉଁ ବିଦ୍ୟାର୍ଥୀମାନେ ୟୁନିଭର୍ସିଟିକୁ ସେମିଷ୍ଟର ପଢ଼ିବାକୁ ଆସିବେ, ସେମାନଙ୍କର ପାଇଁ ଏହି ସ୍କଲାରସିପ୍ ଉପଲବ୍ଧ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଭାରତୀୟ ମୁଦ୍ରାରେ ପାଖାପାଖି 1 କୋଟି ଟଙ୍କାର ସ୍କଲାରସିପ୍ ଦିଆଯିବ। ଏହି ସ୍କଲାରସିପ୍ ମାଧ୍ୟମରେ ଛାତ୍ରଛାତ୍ରୀ ନିଜର ପାଠପଢ଼ା ସମୟରେ ବିଭିନ୍ନ ଖର୍ଚ୍ଚ ଉଠାଇ ପାରିବେ ଓ ସେଥିମଧ୍ୟରେ ଟ୍ୟୁସନ୍ ଫିସ୍, ଅନ୍ୟ କ୍ୟାମ୍ପସ୍ ରହଣି ଓ 10,000 ଅଷ୍ଟ୍ରେଲିଆ ଡଲାରର ବାର୍ଷିକ ଭତ୍ତା ସାମିଲ କରାପାରିବ। ଖବର ନମ୍ବର 16। ସିମ୍ କାର୍ଡ଼ କିଣିବା ପାଇଁ ନକଲି ପ୍ରମାଣପତ୍ର ଦେଲେ ବର୍ଷେ ଜେଲ୍ ଦଣ୍ଡ ସହିତ 50,000 ଜୋରିମାନା। ଯେଉଁମାନେ ନକଲି ପରିଚୟ ମାଧ୍ୟମରେ ସିମ୍ କାର୍ଡ଼ କିଣୁଛନ୍ତି ଏବଂ ହ୍ୱାଟ୍ସଆପ୍, ସିଗ୍ନାଲ କିମ୍ବା ଟେଲିଗ୍ରାମରେ ମିଥ୍ୟା ପରିଚୟ ଦେଖାଉଛନ୍ତି, ସେମାନଙ୍କ ଉପରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛନ୍ତି। ଧରାପଡ଼ିଲେ ଏଭଳି ବ୍ୟକ୍ତି 50,000 ସହିତ ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଦେଶର ଟେଲିକମ୍ ମନ୍ତ୍ରାଳୟର ତରଫରୁ ଟେଲିକମ୍ ବିଭାଗ ନୂତନ ଟେଲିକମ୍ ବିଲ୍ ଡ୍ରାଫ୍ଟରେ ଏହି ବ୍ୟବସ୍ଥା ପ୍ରସ୍ତାବ ଦେଇଛି। ଏହି ପ୍ରସ୍ତାବକୁ ଯାହାଦ୍ୱାରା ଅଣାଯାଇଛି, ଆର୍ଥିକ ଠକେଇ କିମ୍ବା ଅନଲାଇନ୍ ବେଆଇନ କାର୍ଯ୍ୟକଳାପ ବନ୍ଦ ହୋଇପାରିବ। ଖବର ନମ୍ବର 16। ଡଲାର ତୁଳନାରେ ଟଙ୍କା 82 ନିକଟତର।
ଆମେରିକା ଡଲାର ତୁଳନାରେ ଟଙ୍କାର ଦୁର୍ବଳ ପ୍ରଦର୍ଶନ ଜାରି ରହିଛି। ଆଜି ଟଙ୍କା ଆଉ କିଛି ପଇସା ଦୁର୍ବଳ ହୋଇ 82 ଟଙ୍କାରେ ନିକଟତର ହୋଇଛି। ମୁଦ୍ରା ବିନିମୟ ବଜାର ବନ୍ଦ ହେବା ବେଳକୁ ଡଲାର ତୁଳନାରେ ଟଙ୍କାର ମୂଲ୍ୟ 81 ଟଙ୍କା 93 ପଇସା ଥିଲା। ଟଙ୍କାର ମୂଲ୍ୟରେ ଏହା ହେଉଛି ସର୍ବକାଳୀନ ନିମ୍ନସ୍ତର। ବଜାରରେ ଡଲାରର ଚାହିଦା ବଢ଼ିଥିବା ବେଳେ ଟଙ୍କା ଚାହିଦା କମ୍ ରହିଛି। ଏବେ ଦେଖିବା ଖବର ନମ୍ବର 17। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ପକ୍ଷରୁ ସଦ୍ୟ ପ୍ରକାଶିତ ପୁରୁଷ ଟ୍ୱେଣ୍ଟି ମାନ୍ୟତାରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଓ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂ ମାନ୍ୟତାରେ ଉନ୍ନତି ହୋଇଛି। ସୂର୍ଯ୍ୟକୁମାର ଜୀବନରେ ଶ୍ରେଷ୍ଠ ମାନ୍ୟତା ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି। ସୂର୍ଯ୍ୟକୁମାର 801 ରେଟିଂ ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ।